ଶଙ୍ଖ ଭବନରେ ଗଣମାଧ୍ୟମରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ମନ୍ମଥ ରାଉତରାୟ। ବିଜେଡିକୁ ଘାରିଛି ଅସନ୍ତୋଷର ଡର, ମୁଣ୍ଡ ଟେକୁଛି ଦଳର ଅନ୍ତର୍କନ୍ଦଳ। ଗତ 1 ତାରିଖ ଦିନ ଶଙ୍ଖ ଭବନରେ ଖୋର୍ଦ୍ଧା ସମୀକ୍ଷା ବୈଠକରେ ମନ୍ମଥ ଆଉ ଶ୍ରୀମୟୀ ମୁହାଁମୁହିଁ ହେବା ପରେ ବିଜେଡିର ଘରକଳି ପାଲଟିଛି ରାଜନୀତିର ଚର୍ଚ୍ଚାର ପ୍ରସଙ୍ଗ। ଏହାରି ଭିତରେ ବିଜେଡିର ପଦଯାତ୍ରା ସମ୍ମିଳନୀରେ ଶ୍ରୀମୟୀ ଓ ମନ୍ମଥଙ୍କ ବୟାନ ଏବେ ଅଧିକ ଆଲୋଡ଼ନା ସୃଷ୍ଟି କରିଛି। ତେବେ ନିଜ ଘର କଳି ବିଷୟରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବାକୁ ମନା କରିଥିବା ଶ୍ରୀମୟୀ ମିଶ୍ର ପଢ଼ାଉଛନ୍ତି ନୂଆ ପାଠ। ସେ ଏମିତି କହିଛନ୍ତି, ବାଜିଗରର କିଛି ଉପାଖ୍ୟାନକୁ ନେଇ ମନ୍ମଥ ରାଉତରାୟଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, "हारकर जीतने वाले को बाजीगर कहते हैं।" ଏହି ଉକ୍ତିକୁ କହି ସେ କହିଛନ୍ତି କି ନବୀନ ବାବୁ ନିର୍ବାଚନରେ ହାରିଗଲେ, ହେଲେ ଲୋକଙ୍କ ହୃଦୟରେ ଅଛନ୍ତି। ଏବେ ବି ଲୋକଙ୍କ ହୃଦୟରେ ରାଜ କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସବୁଠି ବଡ଼ କଥା, ଥରୁଟିଏ ହେଲେ ବି ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ିନଥିବା ଶ୍ରୀମୟୀ ମିଶ୍ର କିପରି କହୁଛନ୍ତି ହାରିବା ଜିତିବାର କଥାକୁ ନେଇ? ଗତ 2024 ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ତାଙ୍କୁ ଭରସା କରିନଥିବା ବେଳେ ତାଙ୍କ ଜାଗାରେ ଯୁବନେତା ମନ୍ମଥ ରାଉତରାୟଙ୍କୁ ଟିକେଟ୍ ଦେଇଥିଲେ। ତେବେ ନିଜ ନିର୍ବାଚନରେ କ୍ଷୋଭ ପ୍ରକାଶ କରୁଛନ୍ତି କି ଶ୍ରୀମୟୀ ମିଶ୍ର? ଅପରପକ୍ଷରେ ଏ ନେଇ ଭୁବନେଶ୍ୱର ଲୋକସଭା ଆସନ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି ଭିନ୍ନ ମତ। ସେ କହିଛନ୍ତି କି ମୁଁ ନାରୀମାନଙ୍କୁ ସମ୍ମାନ କରେ। ସରକାର କହିଲେ ବି ଶୃଙ୍ଖଳା ଉଠେ, ନ କହିଲେ ବି ଉଠେ। ତେଣୁ ଏସବୁ କଥାକୁ ଗୁରୁତର ଆରୋପ ନ କରି ସଦସ୍ୟତା ଅଭିଯାନ ଆଗକୁ ବଢ଼ାଇବା ଉଚିତ। ଏସବୁକୁ ନଜର ରଖି ବିଜେଡି ଦିନକୁ ଦିନ ଅସନ୍ତୋଷ ନେତାଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ନବୀନ ଏସବୁ କିପରି ମ୍ୟାନେଜମେଣ୍ଟ କରୁଛନ୍ତି, ଏବେ ରାଜନୀତିକ ସମୀକ୍ଷାମାନ ମତ ରଖିଛନ୍ତି। ତେବେ ରାଜନୀତିକ ବୟାନବାଜି ଭିତରେ ବର୍ତ୍ତମାନ ବିଜେଡିର ପ୍ରାସଙ୍ଗିକ ସ୍ଥିତି ଖରାପ ଚାଲିଥିବା ବେଳେ ପ୍ରତ୍ୟକ୍ଷ ନିର୍ବାଚନ ନ ଲଢ଼ି ମଧ୍ୟ ଶ୍ରୀମୟୀ ଆର୍ଜିତର ବୟାନ ଏବେ ରାଜନୀତିକୁ ସରଗରମ କରୁଛି। ତେଣୁ ବିଜେପି ବିଜେଡି ମଧ୍ୟରେ କଟାକ୍ଷ ଉକ୍ତି ଚାଲିଥିବା ସମୟରେ ଏବେ ବିଜେଡି ମଧ୍ୟରେ ଫାଟ ଦେଖାଦେଇଛି। ଶ୍ରୀମୟୀ ମିଶ୍ର ଆଉ ମନ୍ମଥ ରାଉତରାୟଙ୍କ କଥା ସମସ୍ତଙ୍କ ନଜରରେ ପଡ଼ିଛି। ତେଣୁ ଜଣେ କହୁଥିବା ବେଳେ "हारकर जीतने वाले को बाजीगर कहते हैं", ଅନ୍ୟପଟେ ମନ୍ମଥ ରାଉତରାୟ କହୁଛନ୍ତି ନାରୀଙ୍କୁ ସମ୍ମାନ କରେ। ତେଣୁ ଆପଣ ଏହି ଉକ୍ତିରୁ ଅନେକ କଥା ବୁଝିପାରୁଥିବେ। ତେଣୁ କିଏ କାହା ସହିତ ଟଙ୍ଗା ନେଉଛି କିମ୍ବା ଟାର୍ଗେଟ କରୁଛି, ତାହା ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦି ଆପଣଙ୍କୁ ଲାଗୁଥାଏ ମନ୍ମଥ ଆଉ ଶ୍ରୀମୟୀ ମିଶ୍ରରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଦେଖାଦେଇଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ସୁନିଶ୍ଚିତ ଜଣାନ୍ତୁ। Bureau report, news Odia.